ମୃତ୍ୟୁର 2.5 ବର୍ଷ ପରେ ପୁଣି ଚର୍ଚ୍ଚାରେ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ, ଯାହାଙ୍କ ମୃତ୍ୟୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ହଟମଟ ସୃଷ୍ଟି କରିଥିଲା। ଏବେ ପୁଣି ଆରମ୍ଭ ହୋଇଛି ଏହି ବିତର୍କ। ଏହି ବିତର୍କର ମୂଳରେ ରହିଛି ସୁଶାନ୍ତଙ୍କ ମୃତଦେହକୁ ପୋଷ୍ଟମର୍ଟମ କରିଥିବା କର୍ମଚାରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ଆଜି ବି ସସ୍ପେନ୍ସ ଜାରି ରହିଛି। ପ୍ରାରମ୍ଭିକ ତଦନ୍ତ ପରେ ମୁମ୍ବାଇ ପୋଲିସ ଏହା ଏକ ଆତ୍ମହତ୍ୟା ବୋଲି କହିଥିଲା। ପରେ ସିବିଆଇ ହାତକୁ ଏହି ତଦନ୍ତ ଯାଇଥିଲା। ଏବେ କିନ୍ତୁ ସୁଶାନ୍ତ ମୃତ୍ୟୁ ମାମଲାକୁ ନେଇ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏଭଳି କିଛି ଦାବି କରିଛନ୍ତି ସୁଶାନ୍ତଙ୍କ ବ୍ୟବଚ୍ଛେଦରେ ସାମିଲ ହୋଇଥିବା ରୂପକୁମାର ନାମକ ଜଣେ କର୍ମଚାରୀ। ରୂପକୁମାରଙ୍କ ଏହି ଚାଞ୍ଚଲ୍ୟକର ବୟାନକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ତାଙ୍କ ଦାବି ମୁତାବକ, ସୁଶାନ୍ତଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁମ୍ବାଇର କୁପର ହସ୍ପିଟାଲ ଅଣାଯାଇଥିଲା। ତାଙ୍କ ମର ଶରୀରରେ ଅନେକ କ୍ଷତଚିହ୍ନ ଥିଲା। ତାଙ୍କ ବେକରେ 2ରୁ 3ଟି ଦାଗ ଥିଲା। ଘଟଣାକୁ ନେଇ ସେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ କଥା ହୋଇଥିଲେ। ନିୟମ ଅନୁଯାୟୀ ଶବ ବ୍ୟବଚ୍ଛେଦ ସମୟରେ ରେକର୍ଡ କରିବି ବୋଲି ଅଧିକାରୀଙ୍କୁ ପଚାରିଥିଲେ, କିନ୍ତୁ ତାଙ୍କ ପୋଷ୍ଟମର୍ଟମର ଫଟୋ ଉଠାଇ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମୃତଦେହକୁ ପୋଲିସକୁ ଦେବାକୁ କୁହାଯାଇଥିଲା। ଏହି କାରଣରୁ ରାତିରେ ହିଁ ବ୍ୟବଚ୍ଛେଦ କରାଯାଇଥିଲା। ସେପଟେ ସୁଶାନ୍ତ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ସଚିନ ସୋନାୱେନେ କହିଛନ୍ତି, ରୂପକୁମାର ସାହା ବ୍ୟବଚ୍ଛେଦ କରିଥିବା ଟିମ୍ରେ ସାମିଲ ନଥିଲେ। ଅନ୍ୟପଟେ ଏହି ବୟାନ ସାମ୍ନାକୁ ଆସିବା ପରେ ସୁଶାନ୍ତ ସିଂଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ରୂପକୁମାରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ସେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୟାଗ୍ କରିଛନ୍ତି। ଅନ୍ୟପଟେ ସୁଶାନ୍ତଙ୍କ ଆଉ ଜଣେ ଭଉଣୀ ପ୍ରିୟଙ୍କା ମଧ୍ୟ ଏହି ମାମଲାର ତଦନ୍ତ ପୁଣି ଥରେ କରିବା ପାଇଁ ଓ ତୁରନ୍ତ ଆକ୍ସନ ନେବା ପାଇଁ ଅନୁରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2020 ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହୋଇଥିଲା। ମୁମ୍ବାଇ ବାନ୍ଦ୍ରାସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ସୁଶାନ୍ତଙ୍କ ମୃତଦେହ ମିଳିଥିଲା।
ବ୍ୟୁରୋ ରିପୋର୍ଟ, ANS Odia.
ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅନେକ ଦାବି ଉଠିଥିଲା। ପରେ ଏହି ମୃତ୍ୟୁ ମାମଲାକୁ ନେଇ ଡ୍ରଗ୍ସ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା।